ରାଇରଙ୍ଗପୁରରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁଙ୍କ ଦ୍ୱାରା ଆକାଶ ହେଲଥ କେୟାର ଘରୋଇ ହସ୍ପିଟାଲ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥିତ ଗୋଲେଇ ଛକ ନିକଟରେ ଘରୋଇ ହସ୍ପିଟାଲ ଆକାଶ ହେଲଥ କେୟାର ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ବର ଟୁଡୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହାର ସଦର ମହକୁମା ରାଇରଙ୍ଗପୁର ରାଜଧାନୀଠାରୁ 350 କିଲୋମିଟର ଦୂର। ଏହି ଜିଲ୍ଲାର ଡାକ୍ତର କର୍ମଚାରୀ ଅଭାବରୁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଗରିବ ଆଦିବାସୀ ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ଭୁବନେଶ୍ୱର, କଟକ ଯାଇ ମାତ୍ରାଧିକ ଖର୍ଚ୍ଚାନ୍ତ ହୋଇ ତଳିତଳାନ୍ତ ହେଉଛନ୍ତି। ଏହାକୁ ନେଇ ବାମନଘାଟି ଅଞ୍ଚଳର ବିଶିଷ୍ଟ ଯୁବ ସମାଜସେବୀ ହରିହର ସର୍ଦ୍ଦାର ରାଇରଙ୍ଗପୁର ଗୋଲେଇ ଛକ ନିକଟରେ ଆକାଶ ହେଲଥ କେୟାର ନାମକ ଏକ ଘରୋଇ ହସ୍ପିଟାଲ ପ୍ରତିଷ୍ଠା କରିଛନ୍ତି। ଏହାକୁ ବୁଧବାର ଦିନ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ବର ଟୁଡୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆକାଶ ହେଲଥ କେୟାର ଏହି ପଛୁଆ ଅଞ୍ଚଳରେ ସାଧାରଣ ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ନିଶ୍ଚିତ ସେବା କରିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷ ହରିହର ସର୍ଦ୍ଦାର ଲୋକ ଛାଟିଆ ହେଲେ ମଧ୍ୟ ତାଙ୍କ ଉଦ୍ୟମ ଏକ ବଡ଼ ପ୍ରୟାସ। ସେଥିପାଇଁ ତାଙ୍କ ସେବା ମନୋବୃତ୍ତିକୁ ସେ ଭୁରି ଭୁରି ପ୍ରଶଂସା କରିଥିଲେ। ଅଧ୍ୟକ୍ଷ ହରିହର ସର୍ଦ୍ଦାର କହିଥିଲେ ଯେ ସେ ପାରୁ ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ଚେଷ୍ଟା କରିବେ। ରାଇରଙ୍ଗପୁରରେ ଏକ ଘରୋଇ ହସ୍ପିଟାଲ ଖୋଲିଥିବାରୁ ଲୋକେ ଆଉ ବେଶୀ କଟକ ଏବଂ ଭୁବନେଶ୍ୱର ଉପରେ ବେଶୀ ନିର୍ଭର କରିବେ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି।
କିନ୍ତୁ ଆଜି ଆମ ରାଇରଙ୍ଗପୁରର ଏଇ ଯେଉଁ ଛକ ଉପରେ ହରପ୍ରସାଦ ବାବୁଙ୍କ ଦ୍ୱାରା ଯେଉଁ ଆକାଶ କେୟାର ନୂତନ ଭାବେ ଆଜି ଯେଉଁ ଗୃହ ତାର ଆଜି ପ୍ରତିଷ୍ଠା ହେଲା ଏବଂ ଏଠି ବିଭିନ୍ନ ପ୍ରକାର ଯେଉଁ ଟେଷ୍ଟିଂ ଇକ୍ୱିପମେଣ୍ଟଠୁ ଆରମ୍ଭ କରିକି ଡକ୍ଟରମାନେ ଆସି ବସିଲେ ଏବଂ ଯେଉଁ ଟେଷ୍ଟିଂ ପାଇଁକିରି ଲୋକକୁ ବାହାରକୁ ଯିବାକୁ ପଡ଼ୁଥିଲା, ସେଇ ଜିନିଷଟା ଏଠି ଆମକୁ ଲାଗୁଛି ନିଶ୍ଚିତ ଭାବରେ ଖୁବ୍ କମ୍ ଖର୍ଚ୍ଚରେ ବି ଆମେ ଏଠି କରିପାରିବା ଏବଂ ଲୋକ ଉପକୃତ ହେବେ। ତେଣୁ ମୁଁ ତ ଭାବୁଛି ଗୋଟେ ମୟୂରଭଞ୍ଜ ଭଳି ଏକ ଟ୍ରାଇବାଲ ଡୋମିନେଟେଡ଼ ଏରିଆ ଏବଂ ବିଶେଷ କରି ଏଠି ଯଦି ଆମେ ଦେଖିବା, ଏପଟେ ତିରିଙ୍ଗି ହେଇଗଲା, ଏପଟେ
ସେମାନେ ଯାଇକରି କଟକ କିମ୍ବା ଭୁବନେଶ୍ୱରରେ ସେ ସବୁ ଚିକିତ୍ସିତ ହେଉଥିଲେ। ସେଇ ସବୁର ସୁବିଧା ଆମେ କେମିତି ଏଇ ରାଇରଙ୍ଗପୁର ଅଞ୍ଚଳରେ ସେମାନଙ୍କୁ ଦେଇପାରିବୁ, ସେଇ ସବୁ ଉପରେ ଆମର ଏଇ ଆକାଶ ହେଲଥ କେୟାର ଆଜି ଉଦ୍ଘାଟିତ ହୋଇଛି, ଯଦ୍ୱାରା କି ଯେଉଁ ଆଦିବାସୀ ଲୋକମାନେ ମ୍ୟାକ୍ସିମମ୍ ଲୋକ କଟକ, ଭୁବନେଶ୍ୱର ଏରିଆକୁ ଯାଇକି ସେସବୁରେ ଟ୍ରିଟମେଣ୍ଟ ହେଉଥିଲେ, ଯାହାଦ୍ୱାରା ସେମାନେ ଅଧିକା ଖର୍ଚ୍ଚାନ୍ତ ହେଉଥିଲେ। ସେଇ ଖର୍ଚ୍ଚାନ୍ତ ଆମେ କେମିତି କମ୍ ପଇସାରେ ଏଇ ଏରିଆରେ ତାଙ୍କୁ ସୁବିଧା, ଏସବୁର ସ୍ୱାସ୍ଥ୍ୟ ଉପରେ କମ୍ ଖର୍ଚ୍ଚରେ ଆମେ କେମିତି ସୁବିଧା ଯୋଗାଇ ପାରିବୁ, ଆମେ ତାରି ଏଇଟା ଗୋଟେ ବିକଳ୍ପ। ଆଜି ଏ ଯେଉଁ ଉଦ୍ଘାଟିତ ହେଇଛି ଆମର ଆକାଶ ହେଲଥ କେୟାର, ଏହାଦ୍ୱାରା ଆମେ ଆଶା କରୁଛୁ ମ୍ୟାକ୍ସିମମ୍ ଆମର ଏଇ ରାଇରଙ୍ଗପୁର ଅଞ୍ଚଳର ଆଦିବାସୀ ମାନେ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଏହାଦ୍ୱାରା ବହୁତ ବହୁତ ଭାବରେ ଉପକୃତ ହେବେ।
ଆମର କମ୍ ପଇସା ଖର୍ଚ୍ଚ ହେବ। ତେଣୁକରି ଆମେ ତାର ଆୱାରନେସ୍ କରିବୁ। ଏଠି ଆମେ କ୍ୟାମ୍ପ କରିବୁ, ଲୋକଙ୍କୁ ଡାକିକିରି ତାର ବୁଝେଇବୁ କେମିତି ରହିଲେ ସୁସ୍ଥ ରହିବେ। ତାହେଲେ ଯଦି ଆମେ ସୁସ୍ଥ ରହିବା, ତାହେଲେ ଆମେ ଖୁସିରେ ରହିବା। ତ ଇନଡାଇରେକ୍ଟଲି ଆମେ ଏଠି ହାପି ରହିବା। ତ ହେଲ୍ଥ, ୱେଲନେସ୍ ଆଉ happiness, this is my message. Thank you.
Bureau report, BE news.